ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୁପ୍ତେଶ୍ୱର ଶୈବ ପୀଠଠାରେ ମହାଶିବରାତ୍ରି ବହୁ ଆଡ଼ମ୍ବରରେ ପାଳନ କରାଯିବ। ଏଥିନିମନ୍ତେ ଏକ ପ୍ରସ୍ତୁତି ବୈଠକ 27/1/23 ତାରିଖ ଦିନ ଅପରାହ୍ନ 4 ଘଣ୍ଟିକା ସମୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜୟପୁର ପୌରପାଳିକା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା, ଯେପରି ଯାନବାହନ ନିୟନ୍ତ୍ରଣ ନିମନ୍ତେ ହଳଦୀକୁଣ୍ଡଠାରୁ ଡୋକରୀଘାଟି ପର୍ଯ୍ୟନ୍ତ ଗତି ପରିବର୍ତ୍ତନ, ପାର୍କିଂ ସ୍ଥାନକୁ ସଫାସୁତୁରା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ ନିମନ୍ତେ ଗୁପ୍ତେଶ୍ୱର ମନ୍ଦିରର ଯୁବକ ସଂଘରୁ 150 ଜଣ ଭଲେଣ୍ଟିୟର ଯୋଗାଇ ଦେବେ। ସ୍ୱେଚ୍ଛାସେବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଟି ସାର୍ଟ ଏବଂ ବ୍ୟାଜ୍ ଦିଆଯିବ। ନଦୀ ଘାଟରେ କୌଣସି ଅଭାବନୀୟ ଘଟଣା ନ ଘଟିବା ପାଇଁ ନଦୀ ଘାଟ ଜଗିବା ନିମନ୍ତେ ଅଗ୍ନିଶମ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା। ସ୍ୱର୍ଗଦ୍ୱାର ପାଖରେ କେବଳ କେବୁଲ ତାର ନଥିବା ଯୋଗୁଁ ନୂଆ ଭାବରେ କେବୁଲ ଲଗାଯିବ ଓ ରାଜସ୍ୱ ବଙ୍ଗଳାକୁ ମଧ୍ୟ ବିଦ୍ୟୁତୀକରଣ କରାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅସ୍ଥାୟୀ ପାନୀୟ ଟ୍ୟାଙ୍କର ମନ୍ଦିର ସାମ୍ନାରେ ରଖାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ଖାଉଟି ଓ ଯୋଗାଣ ବିଭାଗ ତରଫରୁ ଦୁଇ ଗୋଟି ଷ୍ଟଲ୍ ଲାଗିବ। ଏହି ବର୍ଷ ଚଢ଼େଇ ପାଣି ରାସ୍ତାରେ କାଠପୋଲ ନିର୍ମାଣ କରାଯିବ। ଭିଡ଼ ଯୋଗୁଁ ଅଭାବନୀୟ ଘଟଣାକୁ ହଟାଇବା ନିମନ୍ତେ ଏକ ସ୍ୱାସ୍ଥ୍ୟ ଦଳ ଆମ୍ବୁଲାନ୍ସ ଗାଡ଼ି ସହ 17 ତାରିଖ ଦିନଠାରୁ ଉପସ୍ଥିତ ରହିବେ। ଆବାସ ସ୍ଥାନ ନିମନ୍ତେ ଗୋଷ୍ଠୀ ଉନ୍ନୟନଙ୍କ ରାଜସ୍ୱ ବଙ୍ଗଳା, ଆଲିସାନ ହୋଟେଲ ଓ ଗୁପ୍ତେଶ୍ୱରରେ ଥିବା ରାଜସ୍ୱ ବଙ୍ଗଳା ଆରକ୍ଷିତ ରହିଥିବ। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଯେହେତୁ ଉକ୍ତ ଦିନ ବହୁତ ଭିଡ଼ରେ ଯୋଗାଯୋଗ ଅସୁବିଧା ହେବ, ସେଥିପାଇଁ ବସ୍ଷ୍ଟାଣ୍ଡ ନିକଟରେ ଏକ ମୋବାଇଲ ନେଟୱାର୍କର କାପାସିଟି ବଢ଼ାଇବା ନିମନ୍ତେ ଅନୁରୋଧ କରାଯାଇଛି। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ବୈପାରିଗୁଡ଼ାଙ୍କୁ ଅନୁରୋଧ କରାଯାଇଛି। ପ୍ରତିବର୍ଷ ଦୁଇ ଗୋଟି ଷ୍ଟଲ୍ ହୁଏ ଏବଂ ଏଥି ନିମନ୍ତେ ଡାଲି ଓ ଚାଉଳ ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ ଯୋଗାଇ ଦେବେ। ପ୍ରତିବର୍ଷ 20ଟି ବସ୍ ଜୟପୁରଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ଚଳାଚଳ ହୁଏ। ବସ୍ ଟିକଟ ବାବଦରେ 70 ଟଙ୍କା ରଖାଯାଇଛି। ଦେବଦର୍ଶନ ନିମନ୍ତେ ସ୍ପେଶାଲ ଟିକଟ 300 ଟଙ୍କା ରଖାଯାଇଛି। ଟୋଲ୍ ଗେଟ୍ ଫି ନିମନ୍ତେ ମୋଟର ସାଇକେଲ ନିମନ୍ତେ 10 ଟଙ୍କା, ଅଟୋ ନିମନ୍ତେ 20 ଟଙ୍କା, ଚାରି ଚକ ଯାନ ନିମନ୍ତେ 50 ଟଙ୍କା ରଖାଯାଇଛି। ଏହି ପୂଜା ନିମନ୍ତେ ବ୍ରାହ୍ମଣ ସମାଜକୁ 2 କୁଇଣ୍ଟାଲ କାଠ ଓ 8 କେଜି ଘିଅ ଯୋଗାଇ ଦେବା ନିମନ୍ତେ ସର୍ବସମ୍ମତି ହୋଇଛି। ଏହି ଦିନ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସୂଚନା କେନ୍ଦ୍ର ଏକ ହୁଏ। ହରିହର ମିଳନ ରାତ୍ର 12 ଘଣ୍ଟିକାରେ ସମୟରେ ଏବଂ ତାପରେ ମହାଦୀପ ଉଠିବ। ଏହି ବୈଠକରେ ଉପଜିଲ୍ଲାପାଳ ମହୋଦୟ ଶ୍ରୀ ବେଦବର ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିଶ ବିସି, ଜୟପୁର ତହସିଲଦାର ଶ୍ରୀମତୀ ପ୍ରଧାନ ଟୁଲିଆମା, କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକା ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟାନ୍ୟ ଭାରପ୍ରାପ୍ତ ପୋଲିସ ଅଧିକାରୀ ଟାଉନ ଥାନା, ଭାରପ୍ରାପ୍ତ ପୋଲିସ ଅଧିକାରୀ ବୈପାରିଗୁଡ଼ା, ଅଧୀକ୍ଷଣ ଯନ୍ତ୍ରୀ ଭାସ୍କର ସାମନ୍ତରା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା, ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ସୁଶୀଲ କୁମାର ଜେନା ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକକୁ ଶ୍ରୀମତୀ ପ୍ରଧାନ ତୁଲିଆମା, ତହସିଲଦାର ଜୟପୁର ପରିଚାଳନା କରିଥିଲେ। ଶେଷରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।